ହ୍ୟାଲୋ ସାଙ୍ଗମାନେ, ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ଗୁରୁବାର ପଡ଼ୁଛି ସୋମନାଥ ଓଷା ବା ଷଠି ଓଷା। ତ କେତେ ବାଟେ କାଲି କରୁଛନ୍ତି, ଆମ ଆଡ଼େ ଆଜି ପାଳନ କରୁଛୁ। ତ ଚାଲନ୍ତୁ ଦେଖିବା ଆଉ ବହୁତ ଏନ୍ଜୟ କରିବା। ଆମର ଆଇଁଷ ବାହାରେ ହୁଏ, ସେଥିପାଇଁ ମୁଁ ଚୁଲି ଲଗେଇ ଦେଇଛି। ଏପଟେ ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏବେ ଚୁଲି ଭଲ ଭାବରେ ଲାଗିଯାଇଛି। ମୁଁ କରେଇ ବସାଇ ତା ଦେହରେ ତେଲ ଗରମ କରିଦେଇଛି, ସୋରିଷ ତେଲ।
ନା, ସେ ପଛରେ।
ଆଉ ଏବେ ମୁଁ ମାଛ ପକାଇ ଦେଇଛି। କ୍ୟାମେରାଟା ଧୂଆଁ ବାଜି ଯାଇଥିଲା, ତ ଏବେ କ୍ଲିୟର। ତ ଏବେ ମୋର ମାଛ ଭଜା ସରିଯାଇଛି। ଏପଟେ ମୁଁ ଏବେ ଆଳୁ ଆଉ ମସଲାକୁ କଷୁଛି। ତାକୁ ଏମିତି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଷଠି ଓଷା ପାଇଁ ଆମର ଏଠି ପ୍ରାୟ ରେଡ଼ି ହେଇଯାଇଛି। ବାସ୍ କେବଳ ପୂଜା ହେବ ଆଉ ଭୋଗ ଲାଗିବ। ତ ମୁଁ ପ୍ରାୟତଃ ଜାଗାରେ ଦେଖିଛି କି ମାନେ ଅଲଗା ଅଲଗା ଟାଇପ୍ର ପୂଜା କରନ୍ତି, କିନ୍ତୁ ମୁଁ ଏବେ ଯେଉଁଟା ଦେଖୁଛି ସେଇଟା ଆମ ଗାଁରେ ଏମିତି ହିଁ ପୂଜା ହୁଏ। ତ ଷଠି ଓଷା ଏବେ ସରିଯାଇଛି। ତାପରଠୁ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ମୁଁ ଖାଇକି ରେଷ୍ଟ ନେଇଯାଇ। ତ ଚାଲନ୍ତୁ ସାଙ୍ଗମାନେ, ମ୍ୟାଥର ଗୋଟେ ମ୍ୟାଜିକ୍ କରିବା ଆଉ ସେଇଟା ମୋ ହବିକୁ ପଚାରିବା, ଦେଖିପାରିବା। ସିଏ ତ କହିବେ ତାର ଆନ୍ସର୍, କିନ୍ତୁ ମୁଁ ତା ଆନ୍ସର୍ଟା ଦେବି। ତାଙ୍କୁ କୋଶ୍ଚିନ୍ ପଚାରିବି ଆଉ ସେ ଆନ୍ସର୍ଟା ମୁଁ ଦେବି। ତ ଚାଲନ୍ତୁ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ରହିଛି। ହଁ, ଏବେ ଷ୍ଟାର୍ଟ କରିବା। ରେଡ଼ି ତ? ଗୋଟେ ସଂଖ୍ୟା ଭାବ। ଭାବିଲ? ତମେ ଯେତିକି ଭାବିଲ, ତମ ସାଙ୍ଗଠୁ ସେତିକି ଆଣ।
ଆଣିଲି।
ତାକୁ ମୁଁ ତମକୁ ଦେଲି 4। ତାକୁ ସବୁ ମିଶେଇ ଦିଅ।
ଠିକ।
ମିଶେଇ ଦେଲ, ସେଥିରୁ ଅଧା ଫୋପାଡ଼ି ଦିଅ।
ଫୋପାଡ଼ି ଦେଲି।
ଯେତିକି ତମ ସାଙ୍ଗଠୁ ଆଣିଥିଲ ଦେଇଦିଅ।
ଦେଇଦେଲି।
ତ ତମ ପାଖରେ ଆଉ ରହିଲା 2 ଟଙ୍କା।
ହୁଁ।
ତ ଦେଖିପାରିଲେ ନା କେମିତି ମ୍ୟାଜିକ୍ କଲି ମୁଁ? ତ ଆପଣମାନେ ଭାବୁଥିବେ କି ସେ ମୋତେ କହିଦେଲେ ବୋଲି, କିନ୍ତୁ ସେମିତି କିଛି ବି ନାହିଁ। ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ ଆଉ ଆନ୍ସର୍ଟା କେମିତି ହେଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ମୁଁ ଆର ବ୍ଲଗ୍ରେ ଆପଣମାନଙ୍କୁ କହିଦେବି। ଓକେ। ଇଭିନିଂ ହେଇଗଲାଣି। ଏବେ ମୁଁ ଆସିଯାଇଛି ଆଳତି କରିବା ପାଇଁ ଦୀପ ଧୂପ। ଇଭିନିଂ ଟିକେ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି ଆଉ ଡିନରରେ ଥିଲା ମୋର ଚୁଡ଼ା ଘଷା ଆଉ ଡାଲମା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ଜୟ ଜଗନ୍ନାଥ।